ନମସ୍କାର। ବିଜେପି ସରକାର ଦ୍ୱିତୀୟ ବର୍ଷ ପୂରିଛି, ଆଉ ଏଇ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ ନିଜକୁ ମହିମା ମଣ୍ଡନ କରିବାକୁ ଯେଉଁ ଅପଚେଷ୍ଟା କରିଛି, ତାହା ଆଜି ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁଭଳି ଭାବରେ ଲଜ୍ଜାହୀନ ଭାବରେ ରାଜ୍ୟ ସରକାର ମଦ ଦୋକାନର ଲଟେରୀ ଆପ୍ଲିକେସନ ଫି ବାବଦକୁ ସର୍ବକାଳୀନ ରେକର୍ଡ ଭାଙ୍ଗି କଲେକ୍ସନ କେତେ କରିଛନ୍ତି ଜାଣିଛନ୍ତି? ସଂଖ୍ୟା ଶୁଣିଲେ ଆପଣ ବି ତାଜୁବ ହେବେ, ମୁଣ୍ଡରେ ହାତ ଦେବେ। ୮୪୦ କୋଟି ଟଙ୍କା ଏଇ ଦୋକାନ ଫି ବାବଦରେ ବା ଲଟେରୀ ଆପ୍ଲିକେସନ ଫି ବାବଦରେ ୮୪୦ କୋଟି ଟଙ୍କା ସଂଗ୍ରହ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ୮୪୦ କୋଟି ଟଙ୍କା କ'ଣ ଓଡ଼ିଶା ବିକାଶର ପ୍ରତୀକ ନା ହଜାର ହଜାର ଗରିବ ଏବଂ ମଧ୍ୟବିତ୍ତ ପରିବାରର ଘର ଉଜାଡ଼ିବାର ଏକ ଆବେଦନ ପତ୍ର ବା ଆପ୍ଲିକେସନ ଫର୍ମ? ଦୋକାନ ଖୋଲି ମଦ ବିକ୍ରି କରିବା ତ ଦୂର କଥା, କେବଳ ଲାଇସେନ୍ସ ପାଇଁ, କେବଳ ଲାଇସେନ୍ସର ଆବେଦନ କରିବା ପାଇଁ ଓଡ଼ିଶା ସରକାରଙ୍କ ଖାତାକୁ ଏକା ସାଙ୍ଗରେ ଏକ ବଡ଼ ରାଜସ୍ୱ ଆସିଛି, ଯାହାକୁ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। ରାଜ୍ୟରେ ଏବେ ମଦ ଦୋକାନ ଖଣ୍ଡେ ପାଇବା ପାଇଁ ଲୋକେ ଯେଉଁଠି ଭାବରେ ସମ୍ପୂର୍ଣ୍ଣ ବାଉଳି ଚାଉଳି ହୋଇ ପଡ଼ିଛନ୍ତି, ଲଟେରୀ ମାଧ୍ୟମରେ ଦୋକାନ ହାତେଇବାର ଏଇ ଅନ୍ଧ ଦୌଡ଼ ଭିତରେ କିଏ ସର୍ବଶାନ୍ତ ହୋଇଛି ତ ପୁଣି କାହାର ଆଜି ଭାଗ୍ୟ ବଦଳି ଯାଇଛି। ଆଜିର ଏଇ ଭିଡିଓରେ ଆମେ ଆଲୋଚନା କରିବା ଆଉ ଚେଷ୍ଟା କରିବା ବୁଝିବା ପାଇଁ ପ୍ରତ୍ୟେକ ଜିଲ୍ଲାର, ଓଡ଼ିଶାରୁ ଆସିଥିବା ପ୍ରତ୍ୟେକ ଜିଲ୍ଲାରୁ ସେଇ ଗ୍ରାଉଣ୍ଡ ରିପୋର୍ଟ ଏବଂ ମଦ ଲଟେରୀ ପଛର ସମ୍ପୂର୍ଣ୍ଣ କାହାଣୀ ଶୁଣାଇବି। ଆପଣଙ୍କୁ ଅନୁରୋଧ, ଏହି ସାମାଜିକ ପ୍ରସଙ୍ଗ ବିଷୟରେ ଏ ଭିଡିଓରେ ଆପଣଙ୍କ ବହୁମୂଲ୍ୟ ମତାମତ ରଖିବେ। କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଏହା କେତେ ଯୁକ୍ତିଯୁକ୍ତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ପୁରା ଭିଡିଓକୁ ବିନା ସ୍କିପ୍ କରି ଦେଖିବେ, ଏହା ଆମର ଅନୁରୋଧ ରହିଲା। ଆସିବା ପ୍ରସଙ୍ଗକୁ। ଦର୍ଶକ ବନ୍ଧୁ, ଅବକାରୀ ବିଭାଗର ମନ୍ତ୍ରୀ ଓ ସଚିବ ସମୀକ୍ଷା ବୈଠକରୁ ଜଣାପଡ଼ିଛି ଯେ ଏବର୍ଷ ରାଜ୍ୟରେ ମୋଟ 1164ଟି ମଦ ଦୋକାନ ପାଇଁ ସରକାରଙ୍କ ପକ୍ଷରୁ ଅନଲାଇନ ଆବେଦନ ମଗାଯାଇଥିଲା। ସରକାରୀ ନିୟମ କରିଥିଲେ ବା ସରକାରୀ ନିୟମ ଅନୁଯାୟୀ ଦେଶୀ ମଦ ଦୋକାନ ପାଇଁ ଆବେଦନ ଫି 2 ଲକ୍ଷ ଟଙ୍କା ଏବଂ ବିଦେଶୀ ମଦ ଦୋକାନ ପାଇଁ ଏହି ଫି 3 ଲକ୍ଷ ଟଙ୍କା ରହିବ। ସବୁଠୁ ବଡ଼ ଚାଲାକି ଏବଂ ଦୁଃଖର କଥା ହେଉଛି, ଏହି ଆପ୍ଲିକେସନ ଫି ସମ୍ପୂର୍ଣ୍ଣ ଭାବରେ ନନ୍ ରିଫଣ୍ଡେବୁଲ, ଅର୍ଥାତ୍ ଲଟେରୀ ନାଁ ଉଠୁ କି ନ ଉଠୁ, ଏ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ଖାତାକୁ ଚାଲିଯିବ। ଆବେଦନକାରୀଙ୍କୁ ପଇସା କଦାପି ଫେରସ୍ତ ମିଳିବ ନାହିଁ। ଏତେ ବଡ଼ ଆର୍ଥିକ ରିସ୍କ ଥିବା ସତ୍ତ୍ୱେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଲୋକ ନିଜର ଭାଗ୍ୟ ପରୀକ୍ଷା କରିବାକୁ ବାଜି ଲଗାଇଦେଲେ। ଏହି ପ୍ରକ୍ରିୟା ଭିତରେ ଏମିତି କିଛି କାହାଣୀ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣମାନେ ବି ବେଶ ବିଚଳିତ ହୋଇପଡ଼ିବେ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳର ବ୍ୟବସାୟୀ ସର୍ବେଶ୍ୱର ଦାସଙ୍କ କଥାକୁ ଆସନ୍ତୁ। ସେ ଗତ 5 ବର୍ଷ ଧରି ସେଠାରେ ଏକ ବିଦେଶୀ ମଦ ଦୋକାନ ସଫଳତାର ସହ ଚଳାଉଥିଲେ ଏବଂ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ନିର୍ଭରଶୀଳ ଥିଲା। ନିଜର ଚାଲୁଥିବା ବ୍ୟବସାୟକୁ ବଞ୍ଚାଇବା ପାଇଁ ସେ ଭାଗ୍ୟ ବଳରେ ଲଟେରୀ ଜିତିବା ଆଶାରେ ନିଜ ସ୍ତ୍ରୀଙ୍କ ଏବଂ ଘରର ସବୁ ସୁନା ଗହଣା ବନ୍ଧା ପକେଇ ପ୍ରାୟ 12 ଲକ୍ଷ ଟଙ୍କା ଯୋଗାଡ଼ କଲେ ଏବଂ ଚାରୋଟି ଅଲଗା ଅଲଗା ଆପ୍ଲିକେସନ ପକାଇଲେ। କିନ୍ତୁ ଭାଗ୍ୟର କ୍ରୂର ବା ପରିହାସ ଦେଖନ୍ତୁ, ସମୟରେ ଏମିତି ବିଚିତ୍ର ଖେଳ ଦେଖନ୍ତୁ, ଲଟେରୀରେ ତାଙ୍କର ଗୋଟିଏ ବି ନାଁ ଉଠିଲା ନାହିଁ। ପରିଣାମ ସ୍ୱରୂପ ସେ ସୁନା ଗହଣା ବି ହରାଇଲେ, 12 ଲକ୍ଷ ଟଙ୍କା ବୁଡ଼ିଗଲା ଏବଂ ହାତରୁ ପୁରୁଣା ବ୍ୟବସାୟ ମଧ୍ୟ ଚାଲିଗଲା। ଏବେ ସେଇ ପରିବାର କେମିତି ଚଳିବ, ତାକୁ ନେଇ ସର୍ବେଶ୍ୱରଙ୍କ ପରିବାର କାନ୍ଦ ବୋବାଳିରେ ଫାଟି ପଡୁଛି। କିନ୍ତୁ ଅନ୍ୟପଟେ କିଛି ଲୋକଙ୍କର ଜୁଆ ଖେଳ କାମ ଦେଖାଇଲା। ଭଦ୍ରକ ଅଞ୍ଚଳର ଶେଖ ସାଜନ ନିଜର ସୁଯୋଗ ବଢ଼ାଇବା ପାଇଁ ନିଜ ପରିବାରର ବିଭିନ୍ନ ସଦସ୍ୟଙ୍କ ନାଁରେ 20ରୁ ଅଧିକ ଆବେଦନ ପକାଇଥିଲେ ଏବଂ ପ୍ରାୟ 75 ଲକ୍ଷ ଟଙ୍କା ପାଣି ଭଳି ବାଜିରେ ଲଗାଇଥିଲେ। ଶେଷରେ ଲଟେରୀରେ ତାଙ୍କ ସ୍ତ୍ରୀଙ୍କ ନାଁ ଉଠିଲା ଏବଂ ସେ ଲାଇସେନ୍ସ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଲେ। ସେପରି ବାଲେଶ୍ୱରର ସାଧନା ମଳିକ ମଧ୍ୟ ଲଟେରୀ ଜିତି ନିଜର ପୁରୁଣା କାଉଣ୍ଟରକୁ ବଜାୟ ରଖିବାରେ ସଫଳ ହୋଇଛନ୍ତି। କାହା ପାଇଁ ଖୁସି ତ କାହା ପାଇଁ ସର୍ବନାଶ। ଏଇ ଥିଲା ଓଡ଼ିଶା ମଦ ଲଟେରୀର ଅସଲ ଚିତ୍ର। ଓଡ଼ିଶାର କେବଳ କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରୁ ସରକାର ଯେଉଁ ପରିମାଣର ଆପ୍ଲିକେସନ ଫି ପାଇଛନ୍ତି, ତାହା ଆଖି କାଢ଼ିଦେବା ଭଳି ବା ଆଖି ଦୃଶିବା ଭଳି। ଓଡ଼ିଶାର କେବଳ କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରୁ ସରକାର ଯେଉଁଭଳି ପରିମାଣରେ ଆପ୍ଲିକେସନ ଫି ପାଇଛନ୍ତି, ତାହା ଆଖି ଦୃଷ୍ଟିଆ ନିଶ୍ଚିତ। ବାଲେଶ୍ୱରରେ 54ଟି ମଦ ଦୋକାନ ପାଇଁ 585 ଜଣ ଆବେଦନ କରିଥିଲେ, ଯେଉଁଥିରୁ ସରକାର ପାଇଲେ 16.5 କୋଟି ଟଙ୍କା। ଭଦ୍ରକରେ 49ଟି ଦୋକାନ ପାଇଁ 640 ଜଣ ଆବେଦନ କରିଥିଲେ, ଯେଉଁଥିରୁ ଆଦାୟ ହେଲା 17 କୋଟି ଟଙ୍କା। ବଲାଙ୍ଗୀରରେ 21ଟି ଦୋକାନ ପାଇଁ 532 ଜଣ ଆବେଦନ କରି ସରକାରଙ୍କୁ ଦେଲେ 15 କୋଟି ଟଙ୍କା। ରାଉରକେଲାରେ ସବୁଠୁ ବଡ଼ ପ୍ରତିଯୋଗିତା, ଏଠାରେ ଦେଖିବାକୁ ମିଳିଥିଲା ମାତ୍ର 32ଟି ବିଦେଶୀ ମଦ ଦୋକାନ ପାଇଁ 940ଟି ଆପ୍ଲିକେସନ ପଡ଼ିଥିଲା, ଯେଉଁଥିରେ ସରକାରଙ୍କୁ ମିଳିଲା ପ୍ରାୟ 28.2 କୋଟି ଟଙ୍କା। ଖୋର୍ଦ୍ଧା ଓ ଭୁବନେଶ୍ୱରରେ, ଭୁବନେଶ୍ୱର ସହରାଞ୍ଚଳ ଓ ଖୋର୍ଦ୍ଧା ଗ୍ରାମାଞ୍ଚଳରେ ମୋଟ 86ଟି ଦୋକାନ ପାଇଁ ପ୍ରାୟ 1200 ଆବେଦନ ପଡ଼ିଥିଲା, ଯେଉଁଥିରୁ ଦୋକାନ ଖୋଲିବା ପୂର୍ବରୁ ହିଁ ସରକାର 125 କୋଟି ଟଙ୍କାର ରାଜସ୍ୱ ପକେଟରେ ପୂରାଇଛନ୍ତି। ଦର୍ଶକ ବନ୍ଧୁ, ସରକାର ଏହି ଲଟେରୀ ପ୍ରକ୍ରିୟାକୁ ଅତ୍ୟନ୍ତ ସ୍ୱଚ୍ଛ ଓ ନିର୍ମଳ କରିବା ପାଇଁ ଏହି ନୂଆ ବ୍ୟବସ୍ଥା ଆଣିଛନ୍ତି ବୋଲି ଅବକାରୀ ଅଧିକାରୀମାନେ କହୁଛନ୍ତି। କିନ୍ତୁ ପୂର୍ବରୁ ଓଡ଼ିଶାରେ ମଦ ବ୍ୟବସାୟ କେବଳ କିଛି ନିର୍ଦ୍ଦିଷ୍ଟ ଧନୀ ଗୋଷ୍ଠୀ ବା ମଦ ମାଫିଆଙ୍କ ହାତରେ ସୀମିତ ରହୁଥିଲା, ଯେଉଁମାନେ ଗତ 15ରୁ 20 ବର୍ଷ ଧରି ପ୍ରତିବର୍ଷ ଲାଇସେନ୍ସ ନବୀକରଣ କରି ଏକଚାଟିଆ ବ୍ୟବସାୟ କରୁଥିଲେ। ସରକାରଙ୍କ ଏହି ଲଟେରୀ ବ୍ୟବସ୍ଥା ସେହି ବ୍ୟବସାୟ ସଂଘ ବା କାର୍ଟେଲକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି ଏବଂ ସାଧାରଣ ଲୋକଙ୍କୁ ସୁଯୋଗ ଦେଇଛି ବୋଲି ଦାବି କରାଯାଉଛି। କିନ୍ତୁ ଅନ୍ୟପଟେ ବ୍ୟବସାୟର ମୋହରେ ସାଧାରଣ ଲୋକ ଯେମିତି ସୁନା ଗହଣା ବନ୍ଧକ ରଖି, ସର୍ବସ୍ୱ ବିକି, ଋଣ କରି ସରକାରଙ୍କ ଖାତାକୁ ଲକ୍ଷ ଲକ୍ଷ ଟଙ୍କା ଅଣଫେରସ୍ତ ଯୋଗ୍ୟ ଫି ଟେକି ଦେଉଛନ୍ତି, ତାହା ଓଡ଼ିଶାର ଆର୍ଥିକ ଏବଂ ସାମାଜିକ ଚିତ୍ର ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାର ତ ନିଜ ରାଜକୋଷ ଭରି ମାଲେମାଲ ହୋଇଗଲେ, କିନ୍ତୁ ହଜାର ହଜାର ଗରିବ ଓ ମଧ୍ୟବିତ୍ତ ପରିବାର ଏହି ଲଟେରୀ ଚକ୍କରରେ ନିଜର ଜମା ପୁଞ୍ଜି ହରାଇ ସର୍ବଶାନ୍ତ ହେଲେ। ଓଡ଼ିଶାର ମଦ ଦୋକାନ ପାଇଁ ଲୋକଙ୍କର ଏହି ଅନ୍ଧ ପାଗଳାମୀ ଏବଂ ସରକାରଙ୍କର ଅତି ଚତୁରତା ସହିତ ଏହି 840 କୋଟି ଟଙ୍କାର ରେକର୍ଡ ସଂଗ୍ରହ ଉପରେ ଆପଣଙ୍କ କ'ଣ ମତ ରହିଛି? ସରକାରଙ୍କ ଏହି ଲଟେରୀ ନିୟମ ପ୍ରକୃତରେ ସ୍ୱଚ୍ଛତା ଆଣୁଛି ନା ସାଧାରଣ ଲୋକଙ୍କୁ କାଙ୍ଗାଳ କରି ଘର ଉଜାଡୁଛି? ଆପଣଙ୍କ ମୂଲ୍ୟବାନ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ମଦ ବେପାରକୁ ଜୁଆ ସାଙ୍ଗରେ ତୁଳନା କରିବା ସରକାରଙ୍କ ପାଇଁ କେତେ ଦୂର ଉପଯୁକ୍ତ ବା ସଠିକ କାମ କରୁଛନ୍ତି ଆମ ସରକାର, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ଓଡ଼ିଶାର ସମସ୍ତ ସଦ୍ୟତମ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସବୁଠୁ ଆଗରେ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ନ୍ୟୁଜ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।